ବିଜୁବାବୁଙ୍କ ଅସ୍ଥି ବିସର୍ଜନ ପ୍ରସଙ୍ଗରେ ରୋଚକ ତଥ୍ୟ ରଖିଲେ ବିଜୟ ମହାପାତ୍ର। କହିଲେ, 3-4 ବର୍ଷ ପରେ କରିଥିଲେ ବିଜୁବାବୁଙ୍କ ଅସ୍ଥି ବିସର୍ଜନ। ସେ ପର୍ଯ୍ୟନ୍ତ ତାଙ୍କ ଘରେ ପୂଜା ପାଉଥିଲା ଅସ୍ଥି। ପୂର୍ବରୁ ଏହି ପ୍ରସଙ୍ଗରେ ବାବୁ ସିଂ କରିଥିଲେ ତୀବ୍ର ହମଲା। ବିଜେଡି କହିଲା ମନଗଢ଼ା କାହାଣୀ। ନିଜ ପୁତୁରା ଝିଆରୀଙ୍କୁ ଦେଲେନି, ଦକ୍ଷିଣ ଭାରତୀୟଙ୍କୁ ବିକିଦେଲେ। ନବୀନଙ୍କ ଫରିଦାବାଦ ସ୍ଥିତ 22.7 ଏକରର ମୂଲ୍ୟବାନ ଫାର୍ମ ହାଉସକୁ ବିକ୍ରିକୁ ନେଇ ଚର୍ଚ୍ଚା। ବିଜେପି କହିଲା, ଏବେ ପାଣ୍ଡିଆନଙ୍କ କଣ୍ଟ୍ରୋଲରେ ନବୀନ। କିଏ ସେ ସାଉଥ ଇଣ୍ଡିଆନ, ସ୍ପଷ୍ଟ ହେବା ଦରକାର। ଘନଉଛି ଉତ୍କଳ କୌଶଳ ବିବାଦ। ଜୟନାରାୟଣଙ୍କ ମନ୍ତବ୍ୟକୁ ନେଇ ଥମୁନି ରାଜନୀତି। ବିଜେଡିର ପ୍ରବଳ ହଟ୍ଟଗୋଳରୁ ଆଜି ବି ଅଚଳ ବିଧାନସଭା। ମୁଖ୍ୟମନ୍ତ୍ରୀ ଗୃହରେ ତୁରନ୍ତ ଉତ୍ତର ରଖିବାକୁ ଦାବି। ବିଜେପି କହିଲା, ବ୍ୟକ୍ତିଗତ ମତକୁ ନେଇ ଗୃହ ଚଳାଇ ନ ଦେବା ଦୁର୍ଭାଗ୍ୟଜନକ। ଆସନ୍ତା 13 ଆଉ 14ରେ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗର ସୂଚନା, ଆସନ୍ତା 5 ଦିନ ଭିତରେ 2ରୁ 4 ଡିଗ୍ରୀ ଯାଏ ବଢ଼ିବ ଟେମ୍ପରେଚର। ସମୁଦ୍ର ମୁହାଣ ଖୋଳାକୁ ନେଇ ଦୁଇ ଗାଁ ମଧ୍ୟରେ ସଂଘର୍ଷ। ଗଞ୍ଜାମ ଚିକିଟିରେ ରାମାୟାପାଟଣା କତୁରୁ ଗ୍ରାମବାସୀ ମୁହାଁମୁହିଁ। ବୈଠକରେ ତହସିଲଦାର ଆଉ ଗୋଳନ୍ଥରା ପୋଲିସ ଉପସ୍ଥିତିରେ ପିଟାପିଟି। 5 ଆହତ ହୋଇ ମେଡିକାଲରେ ଭର୍ତ୍ତି। ମୁହାଣ ନିକଟରେ 163 ଜାଳି। ନିଶା କବଳରେ ଟ୍ୱିନ୍ ସିଟି। ଅଗଷ୍ଟ 2021ରୁ ଏପ୍ରିଲ 2024 ପର୍ଯ୍ୟନ୍ତ 7 କେଜି 763 ଗ୍ରାମର ବ୍ରାଉନ ସୁଗର, 39 କ୍ୱିଣ୍ଟାଲ 42 କେଜି ଗଞ୍ଜେଇ, 168 ଲିଟର କଫ୍ ସିରପ୍ ଜବତ। ଅପରେସନ ହ୍ୱାଇଟ୍ ସ୍ପାଇଡର ସମ୍ପର୍କରେ ବିଧାନସଭାରେ ସୂଚନା ଦେଲେ ସରକାର। ସୁଟିଂ ପାଇଁ କୋରାପୁଟ ସେମିଳିଗୁଡ଼ାରେ ପହଞ୍ଚିଲେ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ତଳମାଳି ପାହାଡ଼ ପାଦଦେଶରେ ତେଲୁଗୁ ସୁପରଷ୍ଟାର ମହେଶ ବାବୁଙ୍କୁ ନେଇ ସୁଟିଂରେ ବ୍ୟସ୍ତ ନିର୍ଦ୍ଦେଶକ ରାଜାମୌଲି। ସୁଟିଂ ସେଟ୍ରେ ଖୁବ୍ ଶୀଘ୍ର ସାମିଲ ହେବେ ପ୍ରିୟଙ୍କା ଚୋପ୍ରା।